ହ୍ୟାଲୋ ଭିଉଅର୍ସ, ଧୂଳିଆ ଅଣ୍ଟା ପାଟରେ ମୁଁ ଦେବତ ଦାସ, ଗାଁ ମେଦୁଆକୁଳ। ମୋ ସାଙ୍ଗରେ ଅଛନ୍ତି ଆମ ପ୍ରଫୁଲ୍ଲ ଭାଇ, ଏକ୍ସପର୍ଟ। ତାଙ୍କ ସାହସରେ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିଛି, ଯେଉଁ ଜାଗାକୁ ସେ ମୋତେ ଆଜି ଆଣିଛନ୍ତି। ଏକଲା ମୁଁ କେବେ ସାହସ କରିବିନି ଏତେ ଭିତରକୁ ପଶିକି ଏ ଜାଗା ପର୍ଯ୍ୟନ୍ତ ଆସିବା ପାଇଁ। ଭାରି ଭୟଙ୍କର ଜାଗା ଆଜ୍ଞା। ଏ ଜାଗାରେ ଆମେ ଗୋଟେ ଜିନିଷ ପାଇଁ ଆସିଛୁ, ଯେଉଁ ଜିନିଷ ସମସ୍ତଙ୍କୁ ପସନ୍ଦ, ଅଧିକାଂଶ ଲୋକଙ୍କୁ ପ୍ରାୟ ପସନ୍ଦ ମୁଁ ଜାଣିଛି। ଦଶ ଗୁଡ଼ିଆ ମାଛ, ତାକୁ କହନ୍ତି କଙ୍କଡ଼ା। ଆଉ ଏମିତି ଭୟାନକ ଜାଗାରେ ଆଜ୍ଞା ସେ ରୁହନ୍ତି। ଦେଖୁଛି ଆପଣଙ୍କୁ କେମିତିଆ ଜାଗା, ଆଉ ଏମିତି ଜାଗାରେ ହିଁ ସେମାନଙ୍କୁ ଧରିବାକୁ ପଡ଼େ। ଏମାନେ ଏ ବାଟରେ ଯା ଆସ କରନ୍ତି। ଛୋଟ ଚାରିଆଡ଼େ ତାଙ୍କର ଛୋଟ ଗାତ ଦେଖାହେଉଛି, ଯେଉଁଠି ସବୁ ଏମାନେ ରହନ୍ତି। ସେ ଆପଣଙ୍କୁ ଦେଖାଉଛି, ଏମିତି ଗାତରେ ସେମାନେ ରହୁଛନ୍ତି ସବୁ। ତ ଚାରିପଟରେ ଏମିତି ଗାତ ଦେଖିବାକୁ ମିଳୁଛି। ଆଉ ଏମାନେ ଆ ଭିତରେ ଲୁଚି ଛପିକି ଥିବେ। କେତେ ସନ୍ଧି ଜାଗାରେ ସେମାନେ ଲୁଚିକି ରହୁଛନ୍ତି, ଆପଣଙ୍କୁ ଖାଲି ଦେଖାଉଛି। ତଥାପି ଆକୁ ଏଠୁ ଧରାଯାଏ, ଧରା ହେଉଛି ବା ଧରି ହବ। ଆସନ୍ତୁ ଦେଖିବା ସେ ଟ୍ରିକ୍ ଯେଉଁଟା ଆମ ଗାଁ ଗହଳିରେ ଆପ୍ଲାଏ କରନ୍ତି। ଏଠି ଆଜ୍ଞା ଅଧିକାଂଶ ଆମେ ଜାଲ ଆପ୍ଲାଏ କରୁ। ଜାଲ କ'ଣ? ନଖା ଜାଲ। କଙ୍କଡ଼ା ମାନେ ଟିକେ ଥରେ ଯଦି ଲାଗିଗଲେ ଆସିକି ସେଥିରେ, ଆଉ ସେଥିରୁ ବାହାରିବାର କୌଣସି ଆଜ୍ଞା ଚାନ୍ସ ନାହିଁ। ଧାନ ଆଜ୍ଞା ପୁରା ପାଚିକି ଲାଲ ଟହ ଟହ ପାଚିଲା ଧାନ। ୟା ଭିତରେ ସେମାନେ ଯା ଆସ କରନ୍ତି। ଗାତ ଖୋଳିକି ପୁରା ବଡ଼ ବଡ଼ ଖାଲ ସବୁ ଆଜ୍ଞା କରୁଛନ୍ତି ସବୁ। ଏଇ ଆପଣଙ୍କୁ ଦେଖାଉଛି। ଏଠି ଗତ ଥର ଗୋଟେ ବାୟା ବସା କରିଥିଲେ, ମୁଁ ଦେଖିଲି। ଟାଏଁ ଟାଏଁ ଖରା, 11ଟା ପାଖାପାଖି ବାଜି, ଯାହାକୁ କୁହନ୍ତି ଖୁବ୍ ଫେସ୍ ଟୁ ଫେସ୍ ଖରା ଅଛି। ଭଲ ଲାଗୁଛି ଭାରି, କିନ୍ତୁ ପ୍ରବଳ ଶୀତ ଦିନ ଆଜ୍ଞା, ସାଙ୍ଗକୁ ଏଇ ବର୍ଷା ବାତ୍ୟା ଲାଗି ରହିଛି, ତ ପାଣି ଖୁବ୍ ଥଣ୍ଡା। ଭାରି କଷ୍ଟ ଆଜ୍ଞା ଏଭଳି ଜାଗାରୁ ଏମାନଙ୍କୁ ଉଦ୍ଘାଟନ କରିବା। ଆଉ ଗୋଟେ ଜିନିଷ ଆଜ୍ଞା ଏଠି ଦେଖୁଛି ମୁଁ, ଏଠି କିଛି ଜୀବଜନ୍ତୁ ରହନ୍ତି ଯିଏ ପକ୍ଷୀମାନଙ୍କୁ ମାରିକି ଆଣିକି ଖାଉଛନ୍ତି। ଶିଆଳ, ବିଲୁଆ ଜାତିର ପଶୁ ଜୀବଜନ୍ତୁ। ଆଉ ମୁଁ ଆଜ୍ଞା ଦେଖାଉଛି, ଏଠି ମାଛକୁ ଧରିବା, ମାଛ ବା କଙ୍କଡ଼ା ଧରିବା ବହୁତ କଷ୍ଟ। ଆଉ ପ୍ରଥମ କଙ୍କଡ଼ା ଗୋଟେ ଦେଖିବାକୁ ମିଳିଲା, ଲାଗିଛି ପାଖରେ।
ଦିଟା ତିନିଟା ଲାଗିଛି।
ଦି ତିନିଟା, ଯାହା ହଉ।
ମୁଁ ପାଖ ପାଖ ପଳେଇ।
ଆଚ୍ଛା, ଠିକ୍ ଅଛି, ମୁଁ ତ ଠିକ୍ ଅଛି। ଆମେ
ଏକାଥରେ ଚାରୋଟି କଙ୍କଡ଼ା ଲାଗିଛନ୍ତି।
ଚାରୋଟି ତମେ ଦେଖାଚାଲ, ମୁଁ ଦେଖି ଦେଉଛି।
ଏ ଟୋଟାଲ ତମେ ଭୁଲି ପାରିବନି ଗୋଟେ।
ନା, ମୁଁ ଗୋଟେ ଜାଗାରେ ବସିଛି, ସେଇ ଉପରକୁ ପଳଉଛି।
ତମେ ନାୟକ ଭାଇ, ବହୁତ ବୁଝିଲ।
ହଁ, ଖାଲି ଏଇଟା ତ ଲାଗି ଯାକୁ ଲାଖିଯାଆନ୍ତି। ଆଉ ଟିକେ ଏପଟ ସେପଟ। ବହୁତ କଷ୍ଟ ସତ କଥା, ଜାଣିଛ ନା? ଏ ଜାଗାରେ ଠିଆ ହେବା ମୁଁ ଏତିକି ଯେତିକି କଷ୍ଟ, ତମେ ତା ଭିତରେ ପଶିବ, ଆଜି ଯେଉଁଭଳିଆ କଡ଼ରେ ଲଗେଇବ, ବର୍ଷାରେ ତମେ କେମିତି କରିଥାନ୍ତ, ମୁଁ ସେ କଥା ହଉଛି। କଡ଼େ କଡ଼େ ଲଗେଇଦେଲେ ସେ ରାତିରେ ସକାଳୁ ସେ କଡ଼କୁ ଖସନ୍ତି ନା କ'ଣ? ଯାହା ହଉ, କିଛିଟା ତ ବାହାରୁଛି ଆଉ।
ଏଠି ଆଜ୍ଞା ଟ୍ରିକ୍ ହେଲା, ରାତିରେ ସେମାନେ ଯାହାହେଲେ କଙ୍କଡ଼ା ମାନେ ଯେତେବେଳେ ରାତି ହେବ ନିହାତି ନିଜ ଗାତକୁ ଯିବେ। ସେତେବେଳେ ନିହାତି ସେମାନେ ବୋକାମିର ପରିଚୟ ଦିଅନ୍ତି। ସେଇ ସମୟରେ ଆପଣ ଯଦି ତାଙ୍କୁ କବ୍ଜା କରିବାକୁ ଚାହିଁବେ, କେବଳ କବ୍ଜା କରିପାରିବେ। ଅନ୍ୟ ସମୟରେ ତ ସେମାନେ ଖାଇ ବୁଲୁଥାନ୍ତି, ତାଙ୍କୁ ଧରିବା ବହୁତ କଷ୍ଟକର। ଭାରି ଡେଞ୍ଜରସ୍ ଜାଗା ଏଟା। ତଥାପି ଆମେ ଆସିଛୁ ଏଠି, ଆପଣଙ୍କୁ ଦେଖାଉଛୁ। ଅଲଗା କିଛି ଖତରନାକ ଜନ୍ତୁ ନାଗିନାହାନ୍ତି?
ହଁ କି ଗୋଟେ ପାଞ୍ଚ ଛଅଟା ହେଇଯିବ ତମର।
ତମ ଅନୁଷ୍ଠାନକୁ ଦେଖ ମ।
ତୁମ ହେଲା।
ନା ମ, ଗୋଟେ ଏତେ ପାଣିରେ ପଶିଲ, ତମର ଗୋଟେ ଆଶା ଥିବ ନା।
ନା ତମର ଖାଇବୁ ଖାଇ ଚିକେନ ଖାଇବେ ଛୁଆ, ତମର ଲୋକ ହେଲା।
ହଉ, ସେତିକି ହଉ।
ସେମାନେ ବା ବାହାରିବେନି, ଖାଉନାହାନ୍ତି।
ଯାଅ, ଦି ଚାରିଟା ତ ଏଇଠି ପାଖରେ ପାଖରେ ମିଳିଲେ।
ଆଉ ହୁଅ ତଳେ ଗୋଟେ ଦିଟା ସେଇଆ ବେଶୀ ଗଭୀର ପାଣିରେ ସେ ପଡ଼ିବେନି, ଜାଣିଲ ନା?
ତମେ ଯୋଉଠି ଅଛ ସେଠି ବା ତମକୁ ବେକେ ଅଣ୍ଟିଏ ପାଖାପାଖି ପାଣି ହଉଛି।
ହଁ, ସେ ତଳେ ତମେ ରହିଛ, ଛିଡ଼ା ତମେ ବୁଡ଼ିଯିବ। ପାଣି ଏତେ ବହୁତ କଷ୍ଟ କଲେ ଲଗେଇକି ଏଭଳିଆ ଝଟା ମଟା ଦେଇକି କରିବ, ଜାଣିଲ ନା?
ଯୋଉଠି କିଛି ଆଶା ଥିଲା ସେଠି ବି ହେଇନି ନାଇଁ? ଇଏ ପୁରା ଫାଳଟାରେ ହେଇନି ଆଉ।
ମଗେଇଥିଲି କ'ଣ ହେଇଥାନ୍ତା, ଜାଣିଲ? ଦଲମ ଫଲମରେ ବୁଝିଲ।
ହୁଁ।
ହଁ, ଏଇଠି ଗୋଡ଼ କେତେବେଳେ ଗଳି ପଡ଼ିଲା, ସର୍ଟ ଯାଇ ସେଠି ବୁଡ଼ିକି ବୁଡ଼ିଯିବ।
ଏତେ ଖାଲ, ମୁଁ ଜାଣିନି ଏଟା ଏତେ ଖାଲ ବୋଲି ଏଠି।
ଇଏରେ ଗୋଡ଼ ଦେଇକି ଚାଲୁଛି, ତମେ ବିଶ୍ୱାସ କରିବନି, ଗୋଡ଼ କୋଉଠି ଫାଟିବାର ନାହିଁ।
ତମେ ସତ କଥା, ଯୋଉ ଜାଗାରେ ନଜର ପକେଇଛ କାହା ନଜର ପଡ଼ିବନି।
ଦେଖିବା ତ ଯେତିକି ନାଗିବେ ନାଗିବେ, ଯାହା କରିବା କରିବା, ପକେଇ ଦେଇ ପଳେଇବା। ଏଇଟା ଏତେ ଦଲମ ବଲ ଜାଲ କ'ଣ ତଳେ ନାଗିଛି?
ନା ପା, ସେ ତଳେ ତଳେ ଅଧିକାଂଶ ଖସି ଯାଇଛନ୍ତି,
ତଳ ଯୋଉଠି ଜାଲ ଯୋଉଠି ନାଗିଛି ନାଗି ଯାଇଛନ୍ତି।
ସେ ଜାଗାରେ ଲାଗି ଯାଇଛନ୍ତି କିଛି।
ସେ ଜାଲ ସେଠି ଆଉ ନାଗି ନାହିଁ। କାହିଁକି ନାଗି ନାହିଁ? ତା ମାନେ ଉପରେ ଯୋଉ ଦଳ ତାଙ୍କ ଏବେ ରହିଲା, ଜାଲ ତା ଉପରେ ରହିଗଲା।
ଇଏ ଖାଲ ସୁଧୁ, ଏଟା ଏତେ ଖାଲ, ତମେ ବୁଡ଼ି ଯାଉଛ, ଇଏ ଜାଲ କେତେ ଅଛି?
ସିଏ ଥରେ ଏମିତି ଜିନିଷ ଯେ ଯୋଉ ଘାସ ଲାଗୁଛି, ସେ ଘାସ ତମେ କ'ଣ ବେଣା ଆଉ ଯୋଉ ତୋରାଣିଆ, ସେ ଯୋଉ ତୋରାଣିଆ ମାନେ ପାଚେରୀ ଜାଗାରେ ଘୋଡ଼ା ନେଣ୍ଡିଆ ରକମ ଲମ୍ବା ଲମ୍ବା, ଉଞ୍ଚା ଉଞ୍ଚା ପାଣି କରୁଛି, ଜାଲ ଧାନ ସବୁ କଟା ହେଇକି ଆସିବେ ତୋରାଣିଆ ଯୋଉଠି ଖାଇବେ।
ହୁଁ। ହୁଁ।
ଏଇ ଘାସ ଗୁଡ଼ାକ ଇଏ ବି ହେଇଛି। ଆଉ ରଗଡ଼ା।
ଇଏ ଉପରକୁ ଟେକି ଦେଇଛି ଜାଲକୁ।
ଦେଖିଲେଣି ନା କ'ଣ ତା ଦେହରେ ନାଗିଛି?
ତମେ ବହୁତ ହଇରାଣ ହବା। ଚାଲ ଆଗେ ଆଣ ଉପରକୁ, ତାକୁ ମୁଁ ସଫାସଫି କରିଦେଉଛି।
କିଛି ତମେ କରିପାରିବନି,
ସେ ତଳେ ତଳେ କରିବ ପାଣିରେ,
ସବୁ ସିଧା ହେଇଯିବ, ବୁଝିଲ ନା?
ଥଣ୍ଡା ଲାଗିବ ବା।
କିଛି ହବନି। ଯାଇ ଘର ପାଖରେ ସେ ବିଲରେ ପଡ଼ିବା।
ଚାଲ ସିଧା ଉପରୁ ଶୁଖିଲା ନେଇ ଚାଲ।
ହବ ହବ।
ନା, ଏଇଠି ଶୁଖିଲାରେ କରିବ।
ହଁ ନା, ଏ ପାଣିରେ ଟିକେ ନେଇ ତାକୁ କରିବାକୁ ଭଲ ହବ।
ଏଇଠି, ହଁ, ସେଇଠି ଛଡ଼ା।
ଏଇଠି ହଁ।
କେଡ଼େ କେଡ଼େ ଝଟା ଇଏ ଲାଗିଛି।
ମଶା ଦିଟା କଲେ ଆଉ ଟିକେ
ମତେ ମୋ ହାତକୁ ଦିଅ, ସେ ତା ଗାଣ୍ଟା ମୋ ହାତ, ଗାଣ୍ଟା ମୋ ହାତକୁ ଦିଅ, ବାସ୍।
ବିରି ଘାଣ୍ଟ, ବିରି ଘାଣ୍ଟ, ବିରି ଘାଣ୍ଟ ତଳକୁ ପଳେଇ ଆଉ ସେ ତମେ ପଳଉନା।
ନା ବି ପାଖାପାଖି ବେକେ ପାଣି, ସେଠୁ ଇଏ ଜନ୍ତୁ ଧରା ହବ। ବାବାରେ ବାବା, ବଡ଼ ମୁସ୍କିଲ କାମ। କିନ୍ତୁ ଯାହା ହଉ, ଯଦି ଜାଲ ପାଖକୁ ସେ ଆସିଗଲେ ଆଉ ଜାଲ ଠିକ୍ ସେ ଲାଗିଛି, ତାହେଲେ ତ ଫସିଲେ। ଗୋଟିଏ ଅଧେ ଏମିତିରେ ଫସିଛନ୍ତି।
ଅଣସୁଦିଆ କାର ହେଇଛି କ'ଣ? ନାକ ସେ ଖାସ ଜାଗା, ଖାସ ମୁହୂର୍ତ୍ତ, ଖାସ କଙ୍କଡ଼ା।